ଜନ୍ତୁଶିକାର ପାଇଁ ବୋମା ଭିଡୁଥିବା ବେଳେ ବୋମା ଫୁଟି ଯୁବକଙ୍କ ଦୁଇ ହାତର ପାପୁଲି ଛିଡ଼ିଲା। ପାଖରେ ଥିବା ଦୁଇ ଯୁବକ ଆହତ। ପରଜଙ୍ଗ ଥାନା ଗଣ୍ଡତୈଳାରେ ଏପରି ଘଟଣା ଦେଖିବାକୁ ମିଳିଛି। ଗଣ୍ଡତୈଳା ଦଳିତ ବସ୍ତିର ବୀରେନ୍ଦ୍ର ନାୟକଙ୍କ ସହ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁ ଶିକାର ନିମନ୍ତେ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କର ଦୁଇ ହାତର ପାପୁଲି ଛିଡ଼ି ଯାଇଥିଲା। ତେବେ ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଛନ୍ତି। ଗୁରୁତର ବୀରେନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଖବର ପାଇ ଡିହଡୋଳ ଫରେଷ୍ଟର ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ସ୍ପଷ୍ଟ ହେବା ପରେ କେଉଁମାନେ ବୋମା ତିଆରିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବା ନେଇ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଆଉ ଗତକାଲିଠୁ ଆମର ଗୋଟେ ଖବର ହସ୍ତଗତ ହୋଇଛି। ଆମ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଙ୍ଗା ପଞ୍ଚାୟତର ଗୋଟିଏ ଜାଗାରେ, ଗୋଟିଏ ଦଳିତ ବସ୍ତିରେ ତିନି ଜଣ ଯୁବକ ଯେଉଁ ବୋମା ଭିଡ଼ୁଥିଲେ ଆମର ଜନ୍ତୁ ଶିକାର ପାଇଁ, ସେମାନେ ତାଙ୍କର ହାତ ପାପୁଲି ବି ଦୁଇଟା ଯାକ ନଷ୍ଟ ହୋଇଯାଇଛି। ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ସେ ପରିବାର ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଗୋଟିଏ ଜିନିଷ ହେଉଛି ଯେ ଜନ୍ତୁ ଶିକାର ଯେଉଁ ଚାଲିଛି ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ, ଏ ଗୋଟେ ବହୁତ ବଡ଼ ସମସ୍ୟା। ଆଉ ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଯେଉଁ ଜଙ୍ଗଲ ବିଭାଗ ଅଛି, ଏଠି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଫରେଷ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇଯାଇଛି। ଆପଣ ଦେଖନ୍ତୁ, ଲୋକ ଯେଉଁ ହାତୀ ମୃତ୍ୟୁର ଶିକାର ହେଉଛନ୍ତି, ଲୋକମାନେ ପୁଣି ବୋମା ଭିଡ଼ୁଛନ୍ତି ଜନ୍ତୁ ଶିକାର କରିବା ପାଇଁ। ତାମାନେ ଚିନ୍ତା କରନ୍ତୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଆଗରୁ ମଧ୍ୟ ଆପଣ ଦେଖିବାକୁ ପାଇଥିବେ ଯେ ଏଇ ବୋମା ଭିଡ଼ିବା ଯେଉଁ ବା ବୋମା ଦେଇକିରି ଜନ୍ତୁ ଶିକାର କରିବା ପାଇଁ ଦିଆଯାଇଥିବା ବୋମାରେ ଗୋମାତାଙ୍କର ମୁହଁ ବି ଏମିତି ସେଇ ପରଜଙ୍ଗ ବ୍ଲକରେ ଟୋଟାଲି ଉଡ଼ି ଯାଇଥିଲା। ଆପଣ ଚିନ୍ତା କରନ୍ତୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଭେଟିକିରି ଆମର ଦାବିପତ୍ର ଦେବୁ। ଆଉ ଯେଉଁମାନେ ଏଥିରେ ସବୁ ଦୋଷୀ, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଫରେଷ୍ଟ ଡିପାର୍ଟମେଣ୍ଟ ଗ୍ରହଣ କରୁ। ଆଉ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଆଗକୁ ଏଇଭଳି କାର୍ଯ୍ୟ, ମନମୁଖୀ କାର୍ଯ୍ୟ କରେ, ତାହେଲେ ଆମର ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆରଡିସି ନ୍ୟୁଜ୍।